ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ଛତା, ଏଇ ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରର ଅଧ୍ୟକ୍ଷା।
ପବିତ୍ର କାର୍ତ୍ତିକ ମାସ ସରିଛି, ତାପରେ ବି ମୁରୁଜ ପ୍ରତିଯୋଗିତା ଆପଣଙ୍କ ବିଦ୍ୟାଳୟରେ। କାହିଁକି ଏମିତି ଭାବିଲେ ଯେ ବିଦ୍ୟାଳୟରେ ଗୋଟେ ମୁରୁଜ ପ୍ରତିଯୋଗିତା ହେବ ଅଭିଭାବକମାନଙ୍କ ମଧ୍ୟରେ?
ଆମର ସରସ୍ବତୀ ଶିଶୁ ମନ୍ଦିର ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ନେଇ ଆଗେଇ ଚାଲିଛି। ଆଉ ତା ମଧ୍ୟରେ ଏ ଭାରତ ମଧ୍ୟରେ ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ, ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ଆଉ ସେଇ ଓଡ଼ିଶାର ଯେହେତୁ ଆମେ ହେଲୁ ଓଡ଼ିଆ, ନିଜକୁ ଗର୍ବିତ ବୋଲି ଅନୁଭବ କରୁଛୁ। ଆଉ ତା ମଧ୍ୟରେ ଆମେ ଅଭିଭାବିକାମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା କରୁଛୁ, ତାଙ୍କର ସେ ଯେଉଁ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ତଥା ଆମର ପରମ୍ପରା ଆଉ ସଂସ୍କୃତିକୁ ପିଲାମାନେ ଜାଣନ୍ତୁ, ଏ ସଂସ୍କୃତି ପରମ୍ପରା ଆଗକୁ ବଢ଼ୁ। ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାକୁ ମାନେ ଲୋକ ଗ୍ରହଣ କରୁଛନ୍ତି, ଯେଉଁଟାକି ଆମର ବିଦେଶୀ ଲୋକଙ୍କର ଢାଞ୍ଚାକୁ ଗ୍ରହଣ କରୁଛନ୍ତି ମାନେ, କିନ୍ତୁ ନିଜ ଦେଶର ଯେଉଁ ସଭ୍ୟତା ରହିଛି ତାକୁ ସେମାନେ ଭୁଲି ଯାଉଛନ୍ତି। ସେ ସରସ୍ବତୀ ଶିଶୁ ମନ୍ଦିର ସବୁବେଳେ ପ୍ରୟାସ ରଖିଥାଏ ନିଜର ସଂସ୍କୃତି ଆଉ ପରମ୍ପରା ଦ୍ୱାରା ତାର ଯେତେ ଲୁକାୟିତ ପ୍ରତିଭା ଥାଏ ମା ମାନଙ୍କର, ସେମାନେ କେବଳ ଅନ୍ନଦାତ୍ରୀ ନୁହନ୍ତି ନା ରୋଷେଇ ଘରରେ ସେମାନେ ବନ୍ଦୀ ହୋଇ ରହିବେନି। ତାଙ୍କର ସବୁ ପ୍ରକାର ପ୍ରତିଭା ଅଛି ବୋଲି ସେ ଆଜି ତାଙ୍କର ପ୍ରମାଣ କରିଦେଇଛନ୍ତି ଏଇ ମୁରୁଜ ପ୍ରତିଯୋଗିତାରେ ଭାଗ ନେଇ। ସେଥିପାଇଁ ଆମେ ପ୍ରୟାସ ରଖିଥିଲୁ କେମିତି ପ୍ରତିଯୋଗିତା କରିବୁ, ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବୁ, ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଏ ଆୟୋଜନ ଆମେ ଆଜି କରିଥିଲୁ।
କ'ଣ କରିବେ? ପ୍ରତିଯୋଗିତା ତ ସରିଲା, ଆଗକୁ କ'ଣ ରହିବ ସେମାନଙ୍କ ପାଇଁ କାର୍ଯ୍ୟକ୍ରମ?
ଆମର ପ୍ରତିବର୍ଷ ମୁରୁଜ ପ୍ରତିଯୋଗିତା ହୁଏ। ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ସେଇ ଅଭିଭାବିକା ଓ ଅଭିଭାବକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଆଉ ବାର୍ଷିକ ଉତ୍ସବ ଯେତେବେଳେ ବିଦ୍ୟାଳୟରେ ଆସେ, ସେତେବେଳେ ସମସ୍ତଙ୍କ ମନ ଉତ୍କଣ୍ଠାରେ ଭରି ଯାଇଥାଏ, କାହିଁକିନା ପ୍ରତିଟି ପିଲାଙ୍କର ଯେକୌଣସି କାର୍ଯ୍ୟକ୍ରମରେ ସେମାନେ ସଫଳତା ଅର୍ଜନ କରିଥାନ୍ତି, ତାର ପୁରସ୍କାର ଗ୍ରହଣ କରିବା ପାଇଁ ଉତ୍ସୁକ ଥାନ୍ତି। ସେତେବେଳେ ସେଇ ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିବା ହେଉଛି ବାପା ମାଙ୍କର କର୍ତ୍ତବ୍ୟ। ସେଇ ବାପା ମାଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ ଗୋଟେ ପ୍ରୟାସ ରଖିଥାଉ, ବାର୍ଷିକ ଉତ୍ସବରେ ସେମାନଙ୍କୁ ଆମେ ପୁରସ୍କୃତ କରିଥାଉ। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମଞ୍ଜୁଲତା ଜାନି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରକୁ ଆପଣ ଆସିଥିଲେ ଜଜ୍ ହିସାବରେ, ମୁରୁଜ କମ୍ପିଟିସନ୍ ହେଇଥିଲା ମା ମାନଙ୍କ ମଧ୍ୟରେ, କ'ଣ ଦେଖିଲେ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଏଇ ଓଁ ସରସ୍ବତୀ ଶିଶୁ ମନ୍ଦିର ତରଫରୁ ଯେଉଁ କାର୍ଯ୍ୟକ୍ରମ ଭାରି ଚିତ୍ତାକର୍ଷକ, ଯାହାକି ଆମର ଐତିହ୍ୟ ପରମ୍ପରାକୁ ପୁରା ଉଜ୍ଜୀବିତ କରିବାର ପ୍ରୟାସ। ଏସବୁ ମାମାନଙ୍କ ଭିତରେ ପ୍ରତିଭା ଲୁଚି ରହିଥିଲା ବେଳେ ଆମର ଏଇ ଓଁ ଶିଶୁ
ମନ୍ଦିର
ଶିଶୁ ମନ୍ଦିରର ଅଧ୍ୟକ୍ଷା ମ୍ୟାଡ଼ାମ ଯେଉଁ ପ୍ରୟାସ କରିଛନ୍ତି, ସମସ୍ତଙ୍କର ପ୍ରତିଭାକୁ ଆଖି ସାମ୍ନାକୁ ଆଣିଛନ୍ତି ଏବଂ ନଜର ପକାଇ ଦେଇଛନ୍ତି। ସମସ୍ତଙ୍କର ପ୍ରତିଭା କେତେ ଲୁଚି ରହିଥିଲା ତାହା ପ୍ରସ୍ଫୁଟିତ ଆଜି ହେଇଛି। ଆଉ ସମସ୍ତେ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ, ଯେଉଁ ମୁରୁଜ ଆମର ଓଡ଼ିଶାର ଯେଉଁଟା କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକରେ ବୃନ୍ଦାବତୀଙ୍କର ମାନେ ପାଦ ପଦ୍ମରେ ସ୍ଥାନ ପାଉଥିବା ଏସବୁ ମୁରୁଜ କାର୍ଯ୍ୟକ୍ରମ ଆଜି ନିଜ ବିଦ୍ୟାଳୟ ମଧ୍ୟରେ ମାନେ ମା ମାନଙ୍କ ସହିତ ପ୍ରତିଯୋଗିତା କରାଇ ସମସ୍ତ ପ୍ରତିଯୋଗୀମାନଙ୍କର ପ୍ରତିଭାକୁ ମାନେ ମନର ଉତ୍କଣ୍ଠାକୁ ଦ୍ୱିଗୁଣିତ କରିପାରିଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଆସିଛି ଯେଉଁ ଆଜି ଏଠି ଜଜ୍ ହିସାବରେ, ମୋତେ ବହୁତ ଖୁସି ଲାଗୁଛି। ଏବଂ ସମସ୍ତଙ୍କର ସବୁ ଶିକ୍ଷୟିତ୍ରୀ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷୟିତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମ ପାଇଁ।
ସାର୍, ଆପଣଙ୍କ ପରିଚୟ?
ମାନସ କର, ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର ସେକ୍ଟର 11ର ସମ୍ପାଦକ, ବିଦ୍ୟା ବିକାଶ ସମିତିର କାର୍ଯ୍ୟକାରୀ କମିଟିର ସଭ୍ୟ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ? ଶିଶୁ ମନ୍ଦିର ମାନଙ୍କରେ ଗୋଟେ ଦେଖାଯାଉଛି ଯେ ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତା ଭିତରେ ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ, କ'ଣ ମତାମତ ରହିବ ଆପଣଙ୍କର?
ଦେଖନ୍ତୁ, ଆମର ସରସ୍ବତୀ ଶିଶୁ ମନ୍ଦିର ସବୁ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ। ତ ଯେହେତୁ ଏ ମୁରୁଜ ପ୍ରତିଯୋଗିତା ଇଏ ମଧ୍ୟ ଭାରତର ଏକ ସଂସ୍କୃତି, ଏହି ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସରସ୍ବତୀ ଶିଶୁ ମନ୍ଦିରର ଅଧ୍ୟକ୍ଷା ଜଣେଇ ସରକାର ଯେଉଁ ପ୍ରୟାସ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି, ତାଙ୍କୁ ସାଧୁବାଦ ଜଣାଉଛି ଯେ ମା ମାନଙ୍କର ଏଇ ମୁରୁଜ ପ୍ରତିଯୋଗିତା କରି ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାକୁ ସମସ୍ତଙ୍କ ପ୍ରସ୍ଫୁଟିତ କରିଛନ୍ତି ଏବଂ ପ୍ରତିଭାକୁ ଆଗକୁ ଆଣିଛନ୍ତି। ସେଥିପାଇଁ ସେ ଢେର ଢେର ଧନ୍ୟବାଦର ପାତ୍ର।